ନିହାତି ଭାବରେ ହେଉଛି, ସ୍ୱାମୀ ସ୍ତ୍ରୀଙ୍କର ଲଢ଼େଇଟା ମଧ୍ୟ ହେଉଛି, କିନ୍ତୁ ଦୁଇଟି ଯାକ ସିନେମା ବହୁତ ଭଲ ହେଉଛି, ବହୁତ ଭଲ ଚାଲୁଛି, ସେଇଟା ପାଇଁ ମଧ୍ୟ ମୁଁ ବହୁତ ଖୁସି। ଆଉ ବାବୁସାନ ତାଙ୍କ ଏଣ୍ଟାୟାର ଟିମ୍କୁ ମଧ୍ୟ ମୁଁ ମୋ ତରଫରୁ ବହୁତ ଶୁଭକାମନା ଦେବି। ଆଶା କରିବି ଯେ ସେ ସିନେମା ମଧ୍ୟ ସବୁ ରେକର୍ଡ଼ ଭାଙ୍ଗୁ। ଆଉ ଆମ ସିନେମା ଯେହେତୁ ମାଟିର କଥା ଅଛି, ଆମ ସିନେମାରେ ଯେହେତୁ ଗୋଟେ ବାସ୍ନା ଅଛି ପରମ୍ପରାର, ତ ଟିକେ ବେଶୀ ରେକର୍ଡ଼ ଏଇ ସିନେମା ଭାଙ୍ଗୁ, ସେଇଟା ମଧ୍ୟ ମୁଁ ଦର୍ଶକଙ୍କ ପାଖରେ ଅପିଲ କରିବି। ମୁଁ ଆଜି ବହୁତ ଖୁସି, ବହୁତ ଗର୍ବିତ ଯେ ଖାଣ୍ଟି ଓଡ଼ିଆ ସିନେମା ନେଇକି ଆସିଛୁ ଦର୍ଶକଙ୍କ ପାଇଁ ଖାଣ୍ଟି ଓଡ଼ିଆ ପର୍ବ ରଜରେ। ତ ଆଜି ଏଥିପାଇଁ ମୋତେ ବହୁତ ଭଲ ଲାଗୁଛି। ତାର ସବୁଠୁ ବଡ଼ ରିଜନ୍ ହେଉଛି ଯେ ଦର୍ଶକଙ୍କର ଯେଉଁ ଖଚାଖଚ ଭିଡ଼ ଆଉ ଦର୍ଶକଙ୍କର ଯେଉଁ ଭରପୁର ଏନ୍ଜୟମେଣ୍ଟ ଆମେ ହଲ୍ରେ ଦେଖୁଛୁ, ସେଇଟା ହିଁ ଆମର ସବୁଠୁ ବଡ଼ ଉପଲବ୍ଧି। ପ୍ରତ୍ୟେକ ସିନ୍ରେ ଯେଉଁଠି ଅନନ୍ତା ବଦମାସି କରୁଛି, ସେଇ ଜାଗାରେ ଦର୍ଶକ ହସୁଛନ୍ତି। ଯେଉଁ ଜାଗାରେ ଅନନ୍ତା ଗାଁ ଲୋକମାନଙ୍କର ପୁରା ୱାଟ୍ ଲଗେଇ ଦେଉଛି, ସେଇ ଜାଗାରେ ମଧ୍ୟ ଦର୍ଶକ ବହୁତ ଏନ୍ଜୟ କରୁଛନ୍ତି। କିନ୍ତୁ ଯେତେବେଳେ କ୍ଲାଇମ୍ୟାକ୍ସ ଆସୁଛି, ଯେତେବେଳେ ଏମିତି ଏମିତି ସିକ୍ୱେନ୍ସ ଆସୁଛି ଯେଉଁ ସିକ୍ୱେନ୍ସରେ ଅନନ୍ତା ସମସ୍ତଙ୍କୁ କନ୍ଦଉଛି, ସେତେବେଳେ ମଧ୍ୟ ଦର୍ଶକ ହୃଦୟରେ କେଉଁଠି ନା କେଉଁଠି ଗୋଟେ ଦୁଃଖ ହେଉଛି, ଆରେ ଅନନ୍ତା ସାଙ୍ଗରେ ଏମିତି ହେବାର ନଥିଲା। ଆଉ ଅନନ୍ତା ଗୋଟେ ଛାପ ଛାଡ଼ିକି ଯାଉଛି, ଯେଉଁଟା ଆମ ସିନେମାରେ ଜଳ ଜଳ ବି ଦେଖାଯାଉଛି। ଆଜି ପ୍ରିମିୟର ଶୋରୁ ଯାହା ଆମେ ଦେଖିଲୁ, ବାସ୍ ଆମର ପରିଶ୍ରମର ଫଳ ଆମକୁ ମିଳୁଛି, ସେଇଟା ସବୁଠୁ ବଡ଼ କଥା।
ଫକୀରମୋହନ ସେନାପତିଙ୍କର ଗଳ୍ପ ସାହିତ୍ୟ ବହିରେ ଆମେମାନେ ମଧ୍ୟ ପଢ଼ିଛନ୍ତି, ସେଇଟାକୁ ଆଣିକି ସିନେମା ଛବିରେ ପ୍ରସ୍ତୁତ କରିବା କେତେ କଷ୍ଟକର ଥିଲା?
ଗୋଟେ କ୍ଲାସିକ୍ କରିବା କେବେ ସହଜ ନୁହେଁ, ଗୋଟେ ବହୁତ ପୁରୁଣା ସମୟକୁ ପ୍ରେଜେଣ୍ଟ କରିବା ସେଇଟା ବି ସହଜ ନୁହେଁ। ତ ସେଇ ଯେଉଁ ଚେଷ୍ଟା ଆମେ କରିଥିଲୁ, କଷ୍ଟ ତ କରିଛୁ, କିନ୍ତୁ ଆଜି ପ୍ରଭୁଙ୍କ ଆଶୀର୍ବାଦରୁ, ଦର୍ଶକଙ୍କ ଆଶୀର୍ବାଦରୁ ଆମକୁ ସଫଳତା ମିଳୁଛି, ଦର୍ଶକଙ୍କର ହୃଦୟ ଜିତୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ ଖୁସିର କଥା।
ଏଇ କ୍ୟାରେକ୍ଟରଟି କରିବା ପାଇଁ ଆପଣ କେଉଁ ସବୁ ଚ୍ୟାଲେଞ୍ଜେସ୍ ସବୁ ନେଇଥିଲେ?
ସବୁଠୁ ବଡ଼ ଚ୍ୟାଲେଞ୍ଜ ତ ଥିଲା ଫିଜିକାଲି ମୋତେ ସବ୍ୟସାଚୀରୁ ବାହାରିକି ଅନନ୍ତା ହେବାକୁ ପଡ଼ିଲା, ଆଉ ସେଇ ଚ୍ୟାଲେଞ୍ଜ କରିପାରିବି କି ନାହିଁ ବୋଲି ବି ବହୁତ ଡାଉଟ୍ ଥିଲା। ମୋର କୋଲେଷ୍ଟ୍ରଲ୍ ବଢ଼ିଗଲା, ମୋର ଅନେକ ମାନେ ଯେଉଁ ସୁଗର ବର୍ଡ଼ର ଲେବୁଲକୁ ପଳେଇଲା, ତ ଏମିତି ବହୁତ କିଛି ଚ୍ୟାଲେଞ୍ଜେସ୍ ଆସିଛି। କିନ୍ତୁ ଅଲ୍ଟିମେଟଲି ମୁଁ ବି ଚାହୁଁଥିଲି ଯେ ଯେଉଁ ସୁଯୋଗ ମିଳିଛି, ଭାଗ୍ୟରେ ଥିଲେ ଏମିତି ଗୋଟେ କ୍ଲାସିକ୍ ସିନେମାର ଗୋଟେ ଅଂଶ ହେଇକି ରହିବା ପାଇଁ ଗୋଟେ ସୁଯୋଗ ମିଳେ, ସେଇଟା କରିବାକୁ ପାଇଛି, ସେଥିପାଇଁ ବହୁତ ଖୁସି।
ଗୋଟେ ହ୍ୟାଣ୍ଡସମ୍ କ୍ୟୁଟ୍ ହିରୋ ଗୋଟେ ଗୋଲୁମୋଲୁ କ୍ୟାରେକ୍ଟର କରିବାଟା କେତେ ଫନି ଥିଲା ବିଟିଏସ୍ ସମୟରେ?
ବହୁତ କଷ୍ଟ ଥିଲା, କିନ୍ତୁ ଯେମିତି ଅର୍ଚ୍ଚିତା ମୋତେ ସବୁବେଳେ କହୁଛନ୍ତି ଯେ ମୁଁ ମୋଟା ହେଲାରୁ ବେଶୀ କ୍ୟୁଟ୍ ଲାଗୁଛି, ଆଉ ସିଏ ମୋତେ ଟେଡି ବିୟର ନାଁରେ ଡାକନ୍ତି। ତ ଆପଣ ଖାଲି ଗୋଟେ ଇମାଜିନ୍ କରନ୍ତୁ, ସବୁ ଝିଅଙ୍କର ଫେଭରେଟ୍ ହେଉଛି ଟେଡି ବିୟର, ଆଉ ଟେଡି ବିୟର କେବେ ଦୁବଲା ପତଲା ଥାଏ କି? ତ ମାନେ ଅଲ୍ଟିମେଟଲି ମୋଟା ପିଲାମାନେ ବି ବହୁତ କ୍ୟୁଟ୍ ଥାଆନ୍ତି, ଆଉ କ୍ୟୁଟନେସ୍ ଅନନ୍ତାର ଆମ ପର୍ଦ୍ଦାରେ ଝଟକୁଛି।
ଅନନ୍ତାର ମୁଣ୍ଡର ପଗଡ଼ି, ବେକରେ ଡେଉଁରିଆ, ହାତରେ ଡେଉଁରିଆ, ତା ସହିତ କଢ଼ା ଆଉ ଗାମୁଛା ଦେଖାଯାଉଛି, ସରଳ ଜୀବନଯାପନ। କ'ଣ କହିବେ ଅନନ୍ତା କ୍ୟାରେକ୍ଟରକୁ ନେଇକି?
ଅନନ୍ତା ହେଉଛି ଗୋଟେ ଦେଶୀ ହିରୋ, ଆମ ମାଟିର ଗାଁର ହିରୋ, ଆଉ ସେ ଗାଁର ହିରୋଟା ସବୁବେଳେ ସେ ଗାଉଁଲିଆ ଢାଞ୍ଚାରେ ହିଁ ତାକୁ ଆମ ନିର୍ଦ୍ଦେଶକ ତାକୁ ସଜେଇଛନ୍ତି। କିନ୍ତୁ ଗାଉଁଲିଆ ଢାଞ୍ଚା ଭିତରେ ମଧ୍ୟ ଏମିତି ଏମିତି ଜିନିଷ ଅଛି, ଯେଉଁ ଜିନିଷ ଆଜିକା ସହରୀ ପିଲାମାନଙ୍କୁ, ଆଜିକା ୟଙ୍ଗଷ୍ଟରଙ୍କୁ, ସେମାନଙ୍କୁ କେଉଁଠି ନା କେଉଁଠି ବାନ୍ଧିକି ରଖୁଛି, ଆଟ୍ରାକ୍ଟ କରୁଛି। ଆଉ ଦେଖନ୍ତୁ, ଆଜି ସହରର ପିଲାମାନେ ମଧ୍ୟ, କୁନି କୁନି ପିଲାମାନେ ମଧ୍ୟ ଅନନ୍ତା ଷ୍ଟାଇଲରେ କିଏ ଡେଉଁରିଆ ପିନ୍ଧିଲାଣି, କିଏ ଧୋତି ପିନ୍ଧିଲାଣି। ବାପା ମା ମାନେ ତାଙ୍କୁ ଅନନ୍ତା ରୂପରେ ସଜେଇକି ଜନ୍ମ ଛୁଆମାନଙ୍କୁ ମଧ୍ୟ ଅନନ୍ତା ଭଳିଆ ଗେଟଅପ୍ ଦେଇକି ତାଙ୍କର ଭିଡ଼ିଓ କରୁଛନ୍ତି। ଏଇଟା ହେଉଛି ଆମର ବୋଧେ ସବୁଠୁ ବଡ଼ ଉପଲବ୍ଧି। ବ୍ୟାସକବି ମଧ୍ୟ କେଉଁଠି କେଉଁଠି ଖୁସି ହେଉଥିବେ ଯେ ଯାହା ହଉ ମୋରି ସିନେମା ଯେଉଁଟା ମୁଁ ଲେଖିଥିଲି ପିଲାମାନଙ୍କ ପାଇଁ, କେମିତି ସେମାନେ ଏଇଟା ପଢ଼ିବେ, କେମିତି ଭଲ ମଣିଷ ହେବେ, ଆଜି ସିନେମା ମାଧ୍ୟମରେ ସେଇଟା ଏଗେନ୍ ନୂଆ ପିଢ଼ି ପାଖରେ ପହଞ୍ଚି ପାରିଛି।
ଯେତେବେଳେ ଗୋଟେ ସିନେମା ରିଲିଜ୍ ହୁଏ, ପ୍ରତ୍ୟେକ ହିରୋ ସେମାନେ ସବୁ ହାଇଜେନିକ୍ ମେଣ୍ଟେନ୍ କରିକି ପ୍ରିମିୟର ଲୁକ୍ରେ ଆସନ୍ତି, କିନ୍ତୁ ଆପଣ ଆଜି ପୁରା ସିମ୍ପଲ୍ ଆସିଛନ୍ତି, ଟି ସାର୍ଟ ଖଣ୍ଡେ ପିନ୍ଧିଛନ୍ତି, ପ୍ୟାଣ୍ଟକୁ ଗାମୁଛା ଦୁଇଟି ମାନେ ରଖିଛନ୍ତି।
ମୁଁ ଯେବେ ବି ପ୍ରିମିୟରକୁ ସଜବାଜ ହେଇକି ଆସେ, ଏତେ କମ୍ଫର୍ଟେବୁଲ୍ କେବେ ନଥାଏ। ଆଜି ସତ କଥା କହୁଛି, ସ୍ଲିପରଟେ ପିନ୍ଧିକି ଆସିଛି, ସୁଜ୍ ନାହିଁ, ଜୋତା ଫୋତା ପିନ୍ଧିନି, ଆଉ ବଢ଼ିଆ ଗୋଟେ ଗାମୁଛାଟେ ପକେଇକି ଆସିଛି। ଯେଉଁଠି ଗରମ ହେଉଛି ଝାଳ ପୋଛି ଦେଉଛି, ଯେଉଁଠି ଇଚ୍ଛା ହେଉଛି ଟିକେ ବିଞ୍ଚି ଦେଉଛି। ତ ଏଇଟା ହେଉଛି ଆକ୍ଚୁଆଲି ଗୋଟେ ବେଷ୍ଟ ମୋମେଣ୍ଟ। ଆଉ ଯଦି ମୋତେ ସୁଯୋଗ ମିଳନ୍ତା, ତାହେଲେ ଏମିତି ବାରମ୍ବାର ଏମିତି ଚରିତ୍ର କରିବାକୁ ମୁଁ ଚେଷ୍ଟା କରନ୍ତି।
ଓଡ଼ିଆ ମାଟିର ବାସ୍ନାକୁ ନେଇ ସିନେମା, ଏଇ ସିନେମାର ଦର୍ଶକମାନଙ୍କୁ ଆପଣ କ'ଣ ଆହ୍ୱାନ ଦେବେ ଆସିକି ମୁଭି ଦେଖିବା ପାଇଁ? ଅନନ୍ତ ଷ୍ଟାଇଲରେ।
ମୁଁ ଦର୍ଶକଙ୍କୁ କେବଳ ଏତିକି କହିବି ଯେ ଯେଉଁ ପର୍ଯ୍ୟନ୍ତ ଅନନ୍ତା ବଞ୍ଚିଛି କେବେ କହିବନି ତମର କେହି ନାହାନ୍ତି ବୋଲି। ଆଉ ଯଦି ତୁମେ ଅନନ୍ତାକୁ ହିଁ ଦେଖିବାକୁ ନ ଆସିବ, ତାହେଲେ ଅନନ୍ତା କ'ଣ ମନ ଦୁଃଖ କରିବନି? ତ ଆପଣମାନେ ଆସିବେ, ଅନନ୍ତାକୁ ଆପଣଙ୍କର ଭଲ ପାଇବା ଦେବେ। ଅନନ୍ତା ହେଉଛି ଏଇ ମାଟିର ମହାନାୟକ, ଏଇ ମାଟିର ଜଣେ ବରପୁତ୍ରଙ୍କ ସୃଷ୍ଟି। ତ ଗୋଟେ କଥା ଅଛି ଯେ ଯେତେ ପିଜା ଆସୁ, ଯେତେ ବର୍ଗର ଆସୁ, ଆପଣ ପଖାଳ ଭାତଟାକୁ ସବୁବେଳେ ବେଶୀ ଭଲ ପାଆନ୍ତି, ଅବଢ଼ାକୁ ସବୁବେଳେ ବେଶୀ ମହତ୍ତ୍ୱ ଦିଅନ୍ତି। ତ ଏଇଟା ଗୋଟେ ସେମିତିଆ କ୍ଲାସିକ୍ ଜିନିଷ, ମାଟିର କଥା। ଆପଣଙ୍କ ସପୋର୍ଟ ପାଇଲେ ଆମ ଇଣ୍ଡଷ୍ଟ୍ରି, ଆମ ଅନନ୍ତା ଆହୁରି ବହୁତ ଉପରକୁ ଯିବ।
ବହିରେ ବି ମଧ୍ୟ ଆମେ ପଢ଼ିଛୁ, ଅନନ୍ତ ତାଙ୍କ ମାଆଙ୍କୁ ବହୁତ ଭଲ ପାଉଥିଲେ, ମା ବି ମଧ୍ୟ ତାଙ୍କୁ ଭଲ ପାଉଥିଲେ। ସେ କ'ଣ ଚିତ୍ରଣ ଅଛି?
ମା ପୁଅର ଗୋଟେ ବହୁତ ଭଲ ଅଛି ଜିନିଷ ଏଇ ସିନେମାରେ ଦେଖିବାକୁ ପାଇବେ। ନୀଳମଣିରେ ତାର ଝଲକ ଟିକେ ଆପଣ ପାଇଥିବେ। ତ ନୀଳମଣି ଗୀତ ମଧ୍ୟ ବହୁତ ଭାଇରାଲ ହେଉଛି, ବହୁତ ଟ୍ରେଣ୍ଡିଂ ହେଉଛି, ଅନେକ ଲୋକ ତାକୁ ରିଲ୍ କରୁଛନ୍ତି। ଆଉ ଆଜି ସିନେମା ପର୍ଦ୍ଦାରେ ମା ପୁଅର ସେଇ ଯୋଡ଼ିକୁ ଦେଖୁଛନ୍ତି, କେମିଷ୍ଟ୍ରିକୁ ଦେଖୁଛନ୍ତି। ମା ଚରିତ୍ରରେ ମଧ୍ୟ ଜଣେ ଚମତ୍କାର ଅଭିନେତ୍ରୀ ଆମେ ପାଇଛୁ। ପ୍ରଥମ ଥର ପାଇଁ ସେ କ୍ୟାମେରା ସାମ୍ନାକୁ ଆସିଛନ୍ତି, କିନ୍ତୁ ଚମକେଇ ଦେଇଛନ୍ତି ସମସ୍ତଙ୍କୁ।
ଆପଣଙ୍କ ପତ୍ନୀ ମଧ୍ୟ ଆଜି ଗୋଟେ ଭଲ ମୁଭି ବୋଉ ବୁଟୁ ଭୂତରେ ମୁଭିରେ ଅଭିନୟ କରିଛନ୍ତି। ତ ଆଜି କୋଉଠି ନା କୋଉଠି ଡାଇରେକ୍ଟଲି ଇନଡାଇରେକ୍ଟଲି ମଧ୍ୟ ତାଙ୍କ ସହିତ ଲଢ଼େଇ ଆପଣଙ୍କର ହେଉଛି କି?
ନିହାତି ଭାବରେ ହେଉଛି, ସ୍ୱାମୀ ସ୍ତ୍ରୀଙ୍କର ଲଢ଼େଇଟା ମଧ୍ୟ ହେଉଛି, କିନ୍ତୁ ଦୁଇଟି ଯାକ ସିନେମା ବହୁତ ଭଲ ହେଉଛି, ବହୁତ ଭଲ ଚାଲୁଛି, ସେଇଟା ପାଇଁ ମଧ୍ୟ ମୁଁ ବହୁତ ଖୁସି। ଆଉ ବାବୁସାନ ତାଙ୍କ ଏଣ୍ଟାୟାର ଟିମ୍କୁ ମଧ୍ୟ ମୁଁ ମୋ ତରଫରୁ ବହୁତ ଶୁଭକାମନା ଦେବି। ଆଶା କରିବି ଯେ ସେ ସିନେମା ମଧ୍ୟ ସବୁ ରେକର୍ଡ଼ ଭାଙ୍ଗୁ। ଆଉ ଆମ ସିନେମା ଯେହେତୁ ମାଟିର କଥା ଅଛି, ଆମ ସିନେମାରେ ଯେହେତୁ ଗୋଟେ ବାସ୍ନା ଅଛି ପରମ୍ପରାର, ତ ଟିକେ ବେଶୀ ରେକର୍ଡ଼ ଏଇ ସିନେମା ଭାଙ୍ଗୁ, ସେଇଟା ମଧ୍ୟ ମୁଁ ଦର୍ଶକଙ୍କ ପାଖରେ ଅପିଲ କରିବି।
Thank you.